ରଶ୍ମିରେ ସବୁ ହେଇଯାଏ, କୁଆଡ଼େ ପାକକ୍ରିୟା ଖରାପ ହେଇଯାଏ, ସେଥିପାଇଁ ସୂର୍ଯ୍ୟ ରଶ୍ମି ନଥିଲେ ଆମେ ପାକ କରିବୁନି। ଚନ୍ଦ୍ରଗ୍ରହଣ କେମିତି ହେଲା, କ'ଣ କ'ଣ ବୁଝେଇବେ? ଯେଉଁମାନେ କହୁଛନ୍ତି ସେମାନେ କ'ଣ ବୋଲି କହିବେ? ଆମେ ଆଉ ଖାଉ ବା ନ ଖାଉ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତମ ପାଖରେ ଯୁକ୍ତି କିଛି ଅଛି କି? ଏବେ ଲୋକ ପଚାରିବେ, ଯୋଉଠି ସୂର୍ଯ୍ୟଗ୍ରହଣରେ ଖାଲି ସୂର୍ଯ୍ୟ ପରାଗରେ ରଶ୍ମିଟା ଆସେନି, ପାଚନ କ୍ରିୟା ହୁଏନି, ସବୁ ବୈଜ୍ଞାନିକ ଦେଇଦେଲେ, ନାସାଠୁ କହିକିରି କେତେ ପଣ୍ଡିତ, ଆମ ସମାଜସେବୀ ବି କହିଦେଲେ। ସେଥିରୁ କିଛି ଜଣ ଅଛନ୍ତି, ହଁ, ବହୁତ ସମାଜ ସେବା କରୁଛନ୍ତି, ସେ କହିଲେ ଏମିତି ହଉଥିବ। ଯଦି ସେଇଟା ସତ, ମତେ ଖାଲି ଟିକେ ବୁଝେଇ, ଚନ୍ଦ୍ରଗ୍ରହଣରେ କୋଉ ରଶ୍ମିଟା ଆସେ? ଡାଇରେକ୍ଟ ସୂର୍ଯ୍ୟ ରଶ୍ମିଟା ଆସେ, ଆମେ ପୋଡ଼ିଯାଉ ଶୀତରେ, ସେଇଟା କେମିତି ହୁଏ? ରାତିରେ ଆମେ କେମିତି ଖାଉ? ରାତିରେ କୋଉ ସୂର୍ଯ୍ୟଟା ବୁଲିଛି? କୋଉ ସୂର୍ଯ୍ୟଟା ବୁଲିଛି? ପରାଗ ସମୟରେ କେତେବେଳେ ସେଇଟା ପୁଣି ଓଡ଼ିଶାକୁ ଦୃଶ୍ୟ ହେଇନି ଅଧା। ହଁ, ତାକୁ ନେଇକି ଏତେ ଯୋଉ ହୋ ହୋ, ୟାର ଶ୍ରେୟଟା ମୁଁ କେବେ ହେଲେ ହେତୁବାଦୀଙ୍କୁ ଦେବିନି, ମୁଁ ଶ୍ରେୟ ଦେବି ସିଧାସଳଖ ମିଡ଼ିଆକୁ, ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର। ଆପଣମାନେ ଆମକୁ ଲୋକଲୋଚନକୁ ଆଣିଲେ। ଆମେ ଆମର ଖାଉଥିଲୁ, ଆମେ ଆମର ରାସ୍ତାରେ ସାଇଡରେ ଖାଉଥିଲୁ। ଆପଣମାନେ ମଧ୍ୟ ବରା, ପିଆଜି, ଗୁଲଗୁଲା ରାସ୍ତା କଡ଼ରେ ଖାଉଛନ୍ତି, କିନ୍ତୁ ତା ଫଟୋ କେହି ନେଉନାହାନ୍ତି। ଏ ମିଡ଼ିଆ ଆସିଲେ ଫଟୋ ନେଇଗଲେ, ଆମେ କ'ଣ କରିବୁ କହିଲେ? ତାହେଲେ ହିନ୍ଦୁ ଧର୍ମକୁ ଆଘାତ ଆସିଲା, ମିଡ଼ିଆକୁ ଧରି ଜେଲରେ ପୁରେଇ ଦିଅନ୍ତୁ। ମୁଁ କହିବି ସବୁ ମିଡ଼ିଆ ଦେଖନ୍ତୁ, ମୁଁ ଆଉ କ'ଣ କରିବି? ଯେ ମୋତେ ଯେ ଜେଲରେ ପୁରେଇଥିବ, ମୁଁ କିଛି କରିପାରିବିନି। ବ୍ରାହ୍ମଣ ଭାଇମାନେ କ'ଣ ଉଠିଛନ୍ତି ଯେ ଜେଲରେ ପୁରେଇଦେବେ? ଜେଲରେ ପୁରେଇ ଦେଲେ ତ ଜେଲରେ ଆଲାଉ କରିବେ କି ନ କରିବେ ମୁଁ ଜାଣିନି। ଯଦି ହବ ଖାଇବୁ, ଖାଉଥିଲୁ, ଖାଇ ଆସିବୁ, ଲୋକମାନେ କହିବୁ ଯେ ଆରେ ଭାଇ, ଏଥିରେ କିଛି ନାହିଁ, କଥାରେ କିଛି ମୂଲ୍ୟ ନାହିଁ, ତମର ଭୋକ ହଉଛି ଖାଅ। ଇଏ ନୁହଁ ଯେ ଆମେ ପ୍ରତିବାଦ କରି, ଆମକୁ ଭୋକ ନଥିଲା, ଆମେ ଗୋଟେ ମାନେ ସକାଳୁ ଉଠି ଭାତ ଖାଇ ପକେଇଲୁ, ବିରିୟାନୀ ଖାଇ ପକେଇଲୁ। 12ଟା ବେଳ, 12ଟାରୁ 4ଟା ଭିତରେ ଲୋକ ଆସିକି ଖାଇଛନ୍ତି, ସେତେବେଳେ ଖାଇବା ବେଳ, ଭୋକ ହଉଥିଲା, ଖାଇଲେ। ତମେ ମନା କଲେ ଆମେ ଶୁଣିବାର ନାହିଁ। ତ ଆମକୁ କହୁଛନ୍ତି ଭାଇମାନେ, ଆଜି ଟିକେ ବୁଝିଗଲେ, ସେମାନେ ଖାଇଲେ ଆମର କିଛି ପ୍ରତିବାଦ କରିବାର ନାହିଁ। ପ୍ରତିବାଦ କରିବାର ନାହିଁ ତ ଉତ୍ପାତ ହଉଛ କାହିଁକି? ଆଉ ମିଡ଼ିଆକୁ ତମେ ମନା କରୁନ, ଏ ସେମାନେ ଯେତେବେଳେ ଖାଉଛନ୍ତି ତାକୁ ଫଟୋ ଉଠାନେ। ଯାହାକୁ ଧରିବା କଥା ଧରୁନାହାନ୍ତି, ତମକୁ ଆକ୍ଚୁଆଲି ଧରିବା କଥା ସିଧାସଳଖ। ମିଡ଼ିଆକୁ, ମିଡ଼ିଆ ନାଁରେ ଏଫଆଇଆର ଦିଅ, ମିଡ଼ିଆକୁ ବନ୍ଦ କର ସବୁଆଡ଼େ। କାହିଁକି?